ଶୁଣନ୍ତୁ, ବିଜୁ ଜନତା ଦଳରେ ଶୃଙ୍ଖଳା ହେଉଛି ସବୁଠୁ ବଡ଼ କଥା। ତେଣୁ ଶୃଙ୍ଖଳାରୁ ଯିଏ ବାହାରକୁ ଯିବେ, ଦଳ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ବିଗତ ଦିନରେ ନେଇଛି ଏବଂ ଆଜି ମଧ୍ୟ ନେଲେ। ଆଉ ଗୋଟିଏ ଜିନିଷ ସବୁଠୁ ବଡ଼ କଥା, ନବୀନ ବାବୁ ଆମ ଦଳ ସଭାପତି ଯିଏ ପଦକ୍ଷେପ ନେଇଛନ୍ତି ଆଜି, କରପସନ୍ ଆଉ ଟ୍ରେଟର, କରପ୍ଟ ଆଉ ଟ୍ରେଟର, ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ଲିପ୍ତ ଥିବା ଲୋକ ଏବଂ ବିଶ୍ୱାସଘାତକତା କରୁଥିବା, ଦଳ ପାଇଁ ବିଶ୍ୱାସଘାତକ ଯେଉଁମାନେ, ସେମାନଙ୍କର ସ୍ଥାନ ଆମ ଦଳରେ ନାହିଁ। ଯେତେବେଳେ ଏ ବିଷୟରେ ଜଣାପଡ଼ିଛି, ସେତେବେଳେ ଦୃଢ଼ ଆକ୍ସନ୍ ନିଆହେଇଛି। ତେଣୁ ଦଳ ଗୋଟେ, ଆମର ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ତେଣୁ ନବୀନ ବାବୁ ଦଳ ସଭାପତି ଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
କେଉଁ ଆଧାରରେ ନେଇଛନ୍ତି? ଯେପରି ଭାବରେ ବିଜୟ ମହାପାତ୍ରଙ୍କର ଯେପରି ଭାବରେ ଗୋଟେ ମେଫେୟାର ବୈଠକ ବସିଥିଲା, ବିଜେପି ମୁହାଁ, ଏଇଥିପାଇଁ।
ନିଶ୍ଚୟ ସେଇଭଳି। ନାଇଁ, ସିଏ କେଉଁ ଆଧାରରେ, ମୁଁ କହିଲି ପରା, ଆଧାର ସୂଚନା ସବୁ ନେଇକିରି ଦଳ ସଭାପତି ଏଭଳି ଆକ୍ସନଟେ ନେଇଛନ୍ତି ଏବଂ ଏ ଦୁଇଟା ଜିନିଷକୁ ସବୁବେଳେ ଅଧିକ ଗୁରୁତ୍ୱ ଦିଆଯାଇଛି। ୟା ଦେହରେ କୌଣସି କମ୍ପ୍ରମାଇଜ୍ କେତେବେଳେ କରାଯାଏ।
ଦଳ ଯେଉଁ ସିନିୟର ଲିଡର ମାନେ ପାର୍ଟି ଖୋଲୁଛନ୍ତି, ଏଥିରେ ସାବାଡ଼ ହେବେ?
ମୁଁ ଆପଣଙ୍କୁ କହିଲି, ବିଜୁ ଜନତା ଦଳ ଗୋଟେ ଭଲ ପାଇବା ଦଳ। ସମସ୍ତଙ୍କୁ ଭଲ ପାଇବା ନେଇକିରି, ନବୀନ ବାବୁଙ୍କୁ ଆଶୀର୍ବାଦ, ବିଜୁ ବାବୁଙ୍କୁ ଆଶୀର୍ବାଦ, ନବୀନ ବାବୁଙ୍କ ଶୁଭେଚ୍ଛାକୁ, ନେତୃତ୍ୱକୁ ନେଇକିରି ଚାଲିଛି। ଇଏ କାହାକୁ ଶାସନ କରିବା ପାଇଁ ଏ ଦଳ ନୁହେଁ, ଭଲ ପାଇବାର ଦଳ। ଆମେ ସମସ୍ତେ ଭଲ ପାଇକିରି ବନ୍ଧା ହେଇକିରି ଅଛୁ ଗୋଟେ ପରିବାର। କିନ୍ତୁ ଏ ଦଳରେ ଯିଏ ବିଶୃଙ୍ଖଳା ସୃଷ୍ଟି କରିବେ କିମ୍ବା ଯାହା ଅଛି ଦଳର ପ୍ରିନ୍ସିପଲକୁ ଡେଭିଏସନ୍ କରିବେ, ତେଣୁ ନିଶ୍ଚୟ ଦଳ ସଭାପତି ତା ଉପରେ ଆକ୍ସନ୍ ନେବେ। ଆଧାରରେ।